ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପଃ, ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ତ୍ୟଜନ୍ତି ମିତ୍ରାଣି ଧନୈର୍ବିହୀନ ଦାରାଚ ଭୃତ୍ୟାଶ୍ଚ ସୁହୃଦଧନାଶ୍ଚ ନ ଚାର୍ଥବନ୍ତ ପୁନରାଶ୍ରୟନ୍ତେ ହ୍ୟାର୍ଥେ ହି ଲୋକେ ପୁରୁଷସ୍ୟ ବନ୍ଧୁ। ମନୁଷ୍ୟ ଯେଉଁମାନଙ୍କୁ ନେଇ ସଂସାରରେ ଚଳପ୍ରଚଳ ହେଇଥାଏ, କେହି କେହି ଥାନ୍ତି, ସେ ସବୁବେଳେ ଆଶା କରନ୍ତି ବା ଇଚ୍ଛା ପ୍ରକାଶ କରନ୍ତି, ଯିଏ ମୋ ସାଙ୍ଗରେ ଚଳୁଥିବା ଲୋକଟି ଅଧିକ ଧନ ଉପାର୍ଜନ କରୁ, ବା ସେମାନେ ସବୁବେଳେ ଧନର ଆଶଙ୍କାରେ ରହିଥାନ୍ତି। ଯଥା ତ୍ୟଜନ୍ତି ମିତ୍ରାଣି ଧନେରେ ବିହୀନମ ଧାନା ଦାରାଶ୍ଚ ଭୃତ୍ୟାଶ୍ଚ ସୁହୃଦଧନାଶ୍ଚ। ସ୍ତ୍ରୀ, ବନ୍ଧୁ ବାନ୍ଧବ ଏବଂ ସେବକ, ଏମାନେ ସବୁବେଳେ ଧନ ଲିପ୍ସୁ। ଏହାର ଅର୍ଥ ତାହା ନୁହେଁ ଯେ ଗୋଟିଏ ସ୍ତ୍ରୀ ଅର୍ଥର ଦାସ ହେଇଥାଏ। ଆମକୁ ଏହା ବୁଝିବା ପାଇଁ ହେବ, ଯେପରି ଶାସ୍ତ୍ର କୁହନ୍ତି, ଗୃହେ କି କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା, ଗୃହରେ କିଛି କାର୍ଯ୍ୟ ନାହିଁ ଯଦି ଘର ଚଳେଇଲା ଭଳି ସ୍ତ୍ରୀଟିଏ ନିଜ ଘରେ ନାହିଁ। ତେଣୁ ଶାସ୍ତ୍ରୋକ୍ତ ବିଧିବିଧାନ ଶାସ୍ତ୍ର କହିବା କଥା ଯେ ଗୋଟିଏ ପତ୍ନୀଟିଏ ପତିଠାରୁ ସବୁବେଳେ ଧନ ଆଶା କରିଥାଏ। କାହିଁକି? ଆପଣମାନେ ସମସ୍ତେ ଜାଣନ୍ତି, ସାମାଜିକ ଜୀବନ ଏବଂ ସାମାଜିକ ଚଳଣିରେ ଆମେ ନିଜେ ଚଳିବା ପାଇଁ, ଆମର ସ୍ତ୍ରୀ, ସୁତ, ପରିବାର ଆଦି ଚଳିବା ପାଇଁ ସର୍ବପ୍ରଥମ ମାଧ୍ୟମ ହେଉଛି ଅର୍ଥ। ସେଥିପାଇଁ ଗୋଟିଏ ସ୍ତ୍ରୀ ସବୁବେଳେ ଅର୍ଥ ଆଶା କରିଥାଏ। ଦ୍ୱିତୀୟରେ କୁହନ୍ତି, ସେବକ ମଧ୍ୟ ନିଜର ପ୍ରଭୁଠାରୁ ବା ନିଜର ମାଲିକଠାରୁ ଅର୍ଥ ଆଶା କରିଥାଏ। କାହିଁକି ନା ଗୋଟିଏ ସେବକଟିଏ ଅନାସକ୍ତ ଭାବରେ କର୍ମ କରିବା କେବଳ ପୁରାଣ ଯୁଗରେ ଦେଖାଯାଇଛି। ପୁରାଣ ଯୁଗରେ ସେବକମାନେ ନିଜର ପ୍ରଭୁଙ୍କ ପାଖରେ ଅନାସକ୍ତ ଭକ୍ତି ସହିତ ଅନାସକ୍ତ ସେବା ଏବଂ ଅନାସକ୍ତ ଦାସତ୍ୱପଣକୁ ସ୍ୱୀକାର କରିଛନ୍ତି। କିନ୍ତୁ ଅଧୁନା ଆମେମାନେ ଯେହେତୁ କିଛି କର୍ମ କରେ ଏବଂ ଜୀବିକା ନିର୍ବାହ କରେ, କର୍ମ କରିବା ପରେ ତା ଦେହରୁ କିଛି ଅର୍ଥକୁ ଉପାର୍ଜନ କରି ଆମେ ନିଜର କୁଟୁମ୍ବ ଏବଂ ଜୀବନ ଜୀବିକା ଆମେ ନିର୍ବାହ କରେ, ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ଅର୍ଥର ଆବଶ୍ୟକତା ରହିଛି। ଶାସ୍ତ୍ରୋକ୍ତ ମତରେ ଏହା ନୁହେଁ ଯେ ଏମାନେ ଲୋଭୀ ବା ଏମାନେ ଖଳ ପ୍ରକୃତିର ମନୁଷ୍ୟ, ତାହା ନୁହନ୍ତି। କିନ୍ତୁ ଶାସ୍ତ୍ର ଅଦୃଶ୍ୟ ଭାବରେ ଆମକୁ ଯେଉଁ ଦୃଷ୍ଟାନ୍ତ ଦେଇଛନ୍ତି, ସେ ଦୃଷ୍ଟାନ୍ତକୁ ଆମକୁ ଗ୍ରହଣ କରିବାର ଅଛି। ଯେପରି ଗୋଟିଏ କ୍ଷୀର ମଧ୍ୟରେ ଦହିଟି ହେଉଛି ଅନ୍ତର୍ନିହିତ ସତ୍ତା, ଦହି ମଧ୍ୟରେ ଲହୁଣୀ ହେଉଛି ଅନ୍ତର୍ନିହିତ ସତ୍ତା ଏବଂ ଲହୁଣୀ ମଧ୍ୟରେ ଘୃତ ହେଉଛି ଅନ୍ତର୍ନିହିତ ସତ୍ତା। କିନ୍ତୁ କ୍ଷୀର ତ ଗୋଟିଏ। କ୍ଷୀରରୁ ଉତ୍ପନ୍ନ ଦହି, କ୍ଷୀରରୁ ଉତ୍ପନ୍ନ ଲହୁଣୀ ଏବଂ କ୍ଷୀରରୁ ଉତ୍ପନ୍ନ ଘୃତ। ଯେଉଁପରି ଭାବରେ କ୍ଷୀରରୁ ବିଭିନ୍ନ ଉପାୟ ମାଧ୍ୟମରେ ଆମେ ଭିନ୍ନ ଭିନ୍ନ ଦ୍ରବ୍ୟକୁ ଉତ୍ପନ୍ନ କରୁଥାଏ, ସେହିଭଳି ଶାସ୍ତ୍ର ଯେଉଁ କଥା ଆମ ଆଗରେ, ତତ୍ତ୍ୱ ଆମ ଆଗରେ ଉପସ୍ଥାପନ କରିଛନ୍ତି, ଆମକୁ ତାକୁ ପ୍ରାଞ୍ଜଳ ଭାବରେ ବୁଝିବାର ପଡ଼ିଥାଏ। ନଚେତ୍ ଭଲ ଭାବରେ ନ ବୁଝି ସାମାଜିକ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଆମ ଜୀବନର ଗତିପଥ କେବେ ହେଲେ ସୁମାର୍ଗରେ ପରିଚାଳିତ ହୋଇପାରେ ନାହିଁ। ଶାସ୍ତ୍ର କହିଛନ୍ତି, ସ୍ତ୍ରୀ, ବାନ୍ଧବ ଏବଂ ସେବକ ଏମାନେ ସବୁବେଳେ ଅର୍ଥ ଆଶା କରନ୍ତି। କିନ୍ତୁ ଅର୍ଥ ଆଶା କରିବା ପାଇଁ ସେମାନଙ୍କର ସମୟ, ସେମାନଙ୍କର ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଥାଏ। କିନ୍ତୁ ଅଦୃଶ୍ୟ ଭାବରେ ଯେଉଁ କଥାଟି ଆମ ପାଇଁ ଶିଖିବାର ଅଛି, ଶାସ୍ତ୍ର କୁହନ୍ତି, ନାଚର୍ଥବନ୍ତ ପୁନରାଶ୍ରୟନ୍ତୋ ହ୍ୟାଥ୍ୟପି ଲୋକେ ପୁରୁଷସ୍ୟ ବନ୍ଧୁ। ଆବଶ୍ୟକତା ଠାରୁ ଅଧିକ ଆଶା କରିବାକୁ ଶାସ୍ତ୍ରରେ ବିରୋଧ କରାଯାଇଛି। ମୁଁ ଯଦି ଜଣେ ସେବକ ଭାବରେ ମୋ ପ୍ରଭୁଙ୍କ ପାଖରେ ମୁଁ କିଛି କର୍ମ କରୁଛି ଏବଂ ମୋର ଯେତିକି ପ୍ରାପ୍ୟ ମୋର ପ୍ରଭୁ ବା ମୋର ମାଲିକ ମୋତେ ଦେବା କଥା ତାହା ମୋତେ ପ୍ରଦାନ କରୁଛନ୍ତି, ତାହେଲେ ମୁଁ ଗୋଟିଏ ଅର୍ଥଲିପ୍ସୁ ଭାବରେ ମୋତେ ସାମୟିକ ଭାବରେ ସେତିକି ଗ୍ରହଣ କରିବା ଉଚିତ। ଗୋଟିଏ ପରିବାରକୁ ଚଳେଇବା ନିମିତ୍ତ ଯେତିକି ଅର୍ଥର ଆବଶ୍ୟକତା ରହିଛି, ଗୋଟିଏ ସ୍ତ୍ରୀର ତା ସ୍ୱାମୀଙ୍କ ଠାରୁ ସ୍ତ୍ରୀ ସେତିକି ଅର୍ଥକୁ ନିଜର ଆବଶ୍ୟକତାରେ ଲଗାଇବା ଉଚିତ। ଶାସ୍ତ୍ର କୁହନ୍ତି, ଆବଶ୍ୟକତା ଠାରୁ ଅଧିକ ଆଶା କରିବା କେବଳ ବ୍ୟର୍ଥ ନୁହେଁ, ମୂର୍ଖାମିର ପରିଚୟ ହେଇଥାଏ। ତେଣୁ ସଂସାରରେ ଆମେ ସମସ୍ତେ ସଂସାରକୁ କିଛି କର୍ମ କରିବା ପାଇଁ ଆସିଛେ। କିଏ ଆସକ୍ତି ରହିତ ଏବଂ କିଏ ଅନାସକ୍ତ ଭାବରେ କର୍ମ କରୁଛି, କିନ୍ତୁ ଆମର ଅର୍ଥ ଉପାର୍ଜନର ଯେତିକି ଆବଶ୍ୟକତା ରହିଛି, ଆବଶ୍ୟକତା ଅନୁସାରେ ଅର୍ଥକୁ ଉପାର୍ଜନ କରି ଆମେ ଆମର ଜୀବନର ଗତିପଥକୁ ଚଳଚଞ୍ଚଳ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବମ୍। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତମୟ କାର୍ଯ୍ୟକ୍ରମ, ଏହି ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଅଷ୍ଟାଙ୍ଗ ଯୋଗର କଥା। ଯେଉଁ ଯୋଗର ସାଧକ ହେଲେ, ଯୋଗ ମାର୍ଗରେ ଆମେମାନେ ଗତି କଲେ, ଇହ ଜନ୍ମରେ, ଏ ଜନ୍ମରେ ଆଉ ଭାବିନୀ ଜନ୍ମରେ ଜୀବନଟି କିଭଳି ସୁସଂଗଠିତ ହେବ। ତେଣୁ ଯୋଗ ଚିତ୍ତବୃତ୍ତି ନିରୋଧ ଆମେ ସମସ୍ତେ ଜାଣେ। ତେଣୁ ଇଏ ମନ ହେଉଛି ଅତ୍ୟନ୍ତ କ୍ଷିପ୍ର। ମନକୁ ଗୋଟିଏ ମର୍କଟ ସହିତ ମଧ୍ୟ ତୁଳନା କରାଯାଇଥାଏ, ଅର୍ଥାତ୍ କୌଣସି ସମୟରେ ଏହା ଏକ କୈନ୍ଦ୍ରିକ ହୋଇନଥାଏ। ତେଣୁ ସମସ୍ତ କାର୍ଯ୍ୟର ମୂଳ ହେଉଛି ମନ। ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ। ଆମେ ଯାହା କିଛି କରୁ ତାର ସମସ୍ତ ମୂଳ ହେଉଛି ମନ। ତେଣୁ ମନକୁ ସୁଧାରିବା, ମନକୁ ଗୋଟିଏ ସ୍ୱଚ୍ଛ, ଗୋଟିଏ ନିର୍ମଳ ଆକାରରେ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ମନ ହିଁ ଆମକୁ ସେଇ ସ୍ୱର୍ଗ ଦେଇଥାଏ, ସେ ସୁଖ ଦେଇଥାଏ, ଆଉ ମନ ହିଁ ଆମକୁ ଅତ୍ୟନ୍ତ ଦୁଃଖ ମଧ୍ୟ ପ୍ରଦାନ କରିଥାଏ। ତେଣୁ ମନକୁ ନିରୋଧ କରିବାର ଉପାୟ ହେଉଛି ଯୋଗ। ଯେଉଁ ଯୋଗ ଦର୍ଶନର ଯୋଡ଼ିଏ ତତ୍ତ୍ୱ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଯମ ଆଉ ନିୟମ। ଯମ ଆଉ ନିୟମ, ଏଇ ଯୋଡ଼ିଏ ତତ୍ତ୍ୱକୁ ଯଦି ଆମେ ଶୁଣିଲେ, ଯାହାଦ୍ୱାରା ଜୀବନଟି ସ୍ୱଚ୍ଛ ହେଇଥାଏ। କାରଣ ନିୟମ ଆମକୁ ଶୌଚ ଶିଖାଏ। ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଆଉ ଈଶ୍ୱର ପ୍ରଣିଧାନ, ଇଏ ପାଞ୍ଚ କଥା ରହିଛି ନିୟମରେ। ଆଉ ଯମ ଆଉ ନିୟମ ପରେ ଆସେ ଆସନ। ଯମ, ନିୟମ, ଆସନ। କହିଲେ କ'ଣ ଆସନ ନା, ଆମ ଶରୀରରେ ଅନେକ ଅଙ୍ଗ ଉପାଙ୍ଗମାନେ ଅଛନ୍ତି, ତାକୁ ସ୍ଥିର କରିବା, ସ୍ଥିର ସୁଖମ ଆସନମ ବୋଲି କହିଲେ। ଅର୍ଥାତ୍ ତାଙ୍କୁ ପ୍ରତ୍ୟେକଟି ଅଙ୍ଗକୁ ଯଦି ଆମେ ସ୍ଥିର କରିବା, ଅର୍ଥାତ୍ ତେଜୋସି, ଯାହା ବୈଦିକ ଋଷିମାନେ କହିଛନ୍ତି, ତେଜୋସି ତେଜୋମୟୀ ଦେହି, ବୀର୍ଯ୍ୟମସି ବୀର୍ଯ୍ୟଂ ମୟୀ ଦେହି, ବଲମସି ବଲଂ ମୟୀ ଦେହି। ଅର୍ଥାତ୍ ସାମର୍ଥ୍ୟ ଗୁଣର ପରିପ୍ରକାଶ ହେଇଥାଏ ଏ ଆସନରୁ। ଯଦି ଆମେ ପ୍ରତ୍ୟହ ଦୈନନ୍ଦିନ କିଛି ଆସନ କରିବା, ତାର ସୁଫଳ ଆପଣମାନେ ସମସ୍ତେ ଜାଣନ୍ତି। କାରଣ ଆମେମାନେ ସମସ୍ତେ ଆଜିକାର ପ୍ରାୟ ସମସ୍ତେ ଯେଉଁ ପ୍ରାତଃ ଦୌଡ଼ରେ ବା ପ୍ରାତଃ ଆମର ଚାଲିରେ ସମସ୍ତେ ଭାଗ ଗ୍ରହଣ କରୁଥାନ୍ତି। ଏ ଗୋଟିଏ ବଡ଼ ସୁନ୍ଦର କଥା। ତେଣୁ ଏଇ ଆସନକୁ ଆମେ ଯଦି କେବଳ ଆସନ ଆଉ ଆସନ କରିବା, ଦିନରେ ଦୁଇଥର ଆସନ ଦ୍ୱାରା ମଧ୍ୟ ଆମ ଶରୀର ସୁସ୍ଥ ହେଇଥାଏ। ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ଶରୀରକୁ ସୁସ୍ଥ ରଖି ତାପରେ ଆମେ ସାଧନାରେ ବ୍ରତୀ ହେଇପାରିବା। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଆସନ ହେଉଛି ନିତାନ୍ତ ପ୍ରୟୋଜନ। ତେଣୁ ସ୍ଥିର ସୁଖମ ଆସନମ, ସ୍ଥିର ଶରୀରରେ ଥିବା ସମସ୍ତ ଅଙ୍ଗକୁ ଉପାଙ୍ଗକୁ ସ୍ଥିର କରି ଆମେ ସେଇ ଯମ ନିୟମ କାର୍ଯ୍ୟରେ ବ୍ରତୀ ହେବା, ଇଏ ହେଉଛି ଆସନର କଥା। ତାପରେ କହିଲେ କ'ଣ ନା ପ୍ରାଣାୟାମ। ଆପଣମାନେ ଜାଣନ୍ତି ଏ ପ୍ରାଣାୟାମ ତିନି ପ୍ରକାର, ରୋଚକ, ପୂରକ ଆଉ କୁମ୍ଭକ। ସାଧାରଣତଃ ଆମେ ପ୍ରାଣାୟାମ କରୁ। ଏବେ ପ୍ରାଣାୟାମ ଘରେ ଘରେ ମଧ୍ୟ କରି ତାର ଫଳ, ତାର ସୁଫଳ କିଭଳି ଆମେମାନେ ପାଉଛୁ ଆପଣମାନେ ଜାଣନ୍ତି। ଇଏ ପ୍ରାଣାୟାମ ରୂପକ ମହୌଷଧି, ଇଏ ହେଉଛି ଆମର ଶାସ୍ତ୍ରୀୟ ବିଧି ବ୍ୟବସ୍ଥାର ଦାନ ସାରା ବିଶ୍ୱକୁ। ପ୍ରାଣାୟାମ କରିବା ଦ୍ୱାରା ଅନ୍ତଃଶୁଦ୍ଧି ହେଇଥାଏ। ଅନ୍ତଃ ମଧ୍ୟରେ ଯେଉଁ ମାଳିନ୍ୟ ରହିଛି, ଯେଉଁ କିଳବିଷ ରହିଛି, ତାହା ମଧ୍ୟ ସ୍ୱଚ୍ଛ ହେଇଥାଏ। କହିଲେ କ'ଣ ତାର ଲକ୍ଷଣ ପ୍ରାଣାୟାମର? କହିଲେ ଶ୍ୱାସ ପ୍ରଶ୍ୱାସୟୋ ନିରୋଧ ପ୍ରାଣାୟାମ। ଶ୍ୱାସ ଆଉ ପ୍ରଶ୍ୱାସ। ଯୋଗୀମାନେ କହନ୍ତି ଆମେମାନେ ଯେତେ ଜୀବ ଏଇ ସଂସାରରେ ଜନ୍ମ ହେଇଥାଏ, ଏଇ ପ୍ରାଣାୟାମ ଦ୍ୱାରା ଆମ ଜୀବନଟି ଗତିରୋଧ ହେଇଥାଏ। କିଭଳି ନା ଆମମାନଙ୍କର ଆୟୁ ନିର୍ଦ୍ଦିଷ୍ଟ ନୁହଁ। ନିର୍ଦ୍ଦିଷ୍ଟ କ'ଣ ନା ଶ୍ୱାସ ଆଉ ପ୍ରଶ୍ୱାସ। ନିର୍ଦ୍ଦିଷ୍ଟ ସଂଖ୍ୟା ବିଶିଷ୍ଟ ଶ୍ୱାସ ଆଉ ପ୍ରଶ୍ୱାସ, ନିର୍ଦ୍ଦିଷ୍ଟ ଏତିକି ସଂଖ୍ୟା ବିଶିଷ୍ଟ ଏତିକି ଶ୍ୱାସ ପ୍ରଶ୍ୱାସ ଇଏ ଲୋକଟି ନେବ, ତାପରେ ଇହ ଧାମ ତ୍ୟାଗ କରିବ। ତେଣୁ ସେଇ ଶ୍ୱାସ ଆଉ ପ୍ରଶ୍ୱାସକୁ ନିରୋଧ କରି ଅନ୍ତଃଶୁଦ୍ଧି ହେବ, ତଦ୍ଜନିତ ବାହ୍ୟ ଶୁଦ୍ଧି ମଧ୍ୟ ହେବ। ଆଉ ଏହା ହେଇଥାଏ ପ୍ରାଣାୟାମ ଦ୍ୱାରା। ରେଚକ, ପୂରକ, କୁମ୍ଭକ, ଇଏ ତିନି ବିଭାଗରେ ବିଭକ୍ତ ଇଏ ପ୍ରାଣାୟାମ। ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନମ ଚତୁର୍ବିଧମ। ଆମ ପ୍ରାଣାୟାମ କରିବା ଦ୍ୱାରା ଆମମାନଙ୍କର ହୃଦୟ ବା ଉଦରଜନିତ ମଧ୍ୟ ରୋଗ ବ୍ୟାଧି ଦୂରୀଭୂତ ହେଇଥାଏ। ତେଣୁ ପ୍ରାଣାୟାମର ଅନେକ ଅନେକ କଲ୍ୟାଣକାରୀ ଫଳପ୍ରଦମାନ ମଧ୍ୟ ଆମେ ପାଇଥାଏ। ତେଣୁ ପ୍ରାଣାୟାମ ହେଉଛି ଗୋଟିଏ ଅଙ୍ଗ। ତାପରେ କହିଲେ କ'ଣ ନା ପ୍ରତ୍ୟାହାର। ଇଏ ହେଉଛି ପଞ୍ଚମ ଅଙ୍ଗ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ପ୍ରତ୍ୟାହାର ହେଉଛି ଗୋଟିଏ ଏଭଳି ନିୟମ, ବୃତ୍ୟନ୍ତରା ବ୍ୟବହିତ ଧ୍ୟାନାପର ମନସ ପ୍ରଭାବ। ଅର୍ଥାତ୍ ଇଏ ଚାରି ବୃତ୍ତି ପରେ ମନକୁ ସ୍ଥିର, ମନକୁ ସୁଖ ଆଉ ମନକୁ ଏକ କୈନ୍ଦ୍ରିକ କରିବା ହେଉଛି ପ୍ରତ୍ୟାହାରର କାର୍ଯ୍ୟକ୍ରମ। ଅର୍ଥାତ୍ ଗୋଟିଏ ସୂକ୍ଷ୍ମ ଉପାୟରେ ଭଗବତ ଚରଣାରବିନ୍ଦ ଯୁଗଳରେ ମନକୁ ଏଇ ପ୍ରତ୍ୟାହାର ଦ୍ୱାରା ହିଁ ଆମେ ସଂଯୋଗ ବା ତାଙ୍କୁ ସଂଯୁକ୍ତ କରିପାରିବା ପ୍ରତ୍ୟାହାର ରୂପକ ଗୋଟିଏ ଯୋଗ ଅଙ୍ଗରେ। ତାପରେ କହିଲେ କ'ଣ? ଧାରଣା। ଧାରଣା କ'ଣ ନା ଦେଶ ବନ୍ଧ ଚିତ୍ତସ୍ୟ ଧାରଣା। ଆମ ସ୍ଥାନ, କାଳ, ପାତ୍ର ଯାହାକୁ ଆମେ ଉପେକ୍ଷା କରିବ ସେ। ତେଣୁ ଯେକୌଣସି କାର୍ଯ୍ୟ ଆମେ କରିବା ତା ପୂର୍ବରୁ ଆମର ସ୍ଥାନ ଶୁଦ୍ଧି କରିଥା। ଉପଲିପ୍ୟେ ସମେ ଭୂମୌ ଶୁଚୌ ବଦ୍ଧ୍ୱା ସମାସୀନଃ। ଆମେ ଶୁଚି ରହିବା, ସମାସନ କରିବା। ଆଜିକାର ଯେଉଁ ମା ମାନେ ଅଛନ୍ତି, ଆପଣମାନେ ଜାଣନ୍ତି ଆମର ସେଇ ପ୍ରାଚୀନ ପରମ୍ପରା, ଘରେ ସକାଳୁ ଉଠୁ ଉଠୁ ମା ମାନେ ଅଗଣାକୁ ଗୋବର ପାଣିରେ ଛିଞ୍ଚି ଦେଉଥିଲେ, ତାକୁ ଝାଡ଼ୁରେ ଓଳେଇ ଦେଉଥିଲେ। ତେବେ ଏଇ ଯେଉଁ ପରମ୍ପରା, ଏଇ ପରମ୍ପରା କଥା ଆମକୁ ଯୋଗଶାସ୍ତ୍ର ଶିଖେଇଥାଏ। ସ୍ଥିର ସୁଖମ ଆସନ। ଆପଣ ସ୍ଥିର ହେବେ କେଉଁଠି ନା ଯେଉଁଠି ସ୍ଥାନ ଶୁଦ୍ଧି ଥିବ, ପାରିପାର୍ଶ୍ୱିକ ସ୍ଥିତି ଯେଉଁଠି ପବିତ୍ର ଥିବ, ଯେଉଁଠି ମୃଦୁ ପବନ ବହୁଥିବ। ଅର୍ଥାତ୍ ସେଇ ହେଉଛି ଧାରଣା, ଯାହାକୁ କହିଲେ ଦେଶ ବନ୍ଧ ଚିତ୍ତସ୍ୟ ଧାରଣା। ଅର୍ଥାତ୍ ସ୍ଥାନ, କାଳ, ପାତ୍ରର ସମ୍ୟକ ଅବଧାରଣା ଆମେ ଏଇ ଧାରଣା ରୂପକ ଅଙ୍ଗ ଦ୍ୱାରା ପ୍ରାପ୍ତ ହେଇଥାଏ। ଆଉ ତାପରେ ଉପାନ୍ତ ଯୋଗ କ'ଣ ନା ଧ୍ୟାନ। ପ୍ରତ୍ୟୟୈକତାନତା ଧ୍ୟାନମ, ଅର୍ଥାତ୍ ଏକ କୈନ୍ଦ୍ରିକ ହୋଇ ନିଜର ସାଧ୍ୟ, ନିଜର ଇଷ୍ଟକୁ ଧ୍ୟାନ କରିବା ହେଉଛି ଧ୍ୟାନ। ଏବଂ ଅନ୍ତତୋ ଗତ୍ୱା ସେ ସମାଧି, ଯେଉଁ ସମାଧି କଥା ଭଗବାନ କହିଛନ୍ତି, ସମାଧିକି ତୁମେ ପ୍ରାପ୍ତ ହେଲେ ତତଃ ଯୋଗମ ଅବାପ୍ସ୍ୟସି। ସମାଧିର ଲକ୍ଷଣ କ'ଣ? ସମାଧି କିಂ ପ୍ରଭାସେତ ନା ସମ୍ୟକ ଆଧୀୟତେ ଏକାଗ୍ରୀକ୍ରିୟତେ ବିକ୍ଷେପାନ ପରିହୃତ୍ୟ ମନୋ ୟତ୍ର ସ ସମାଧି। କହିଲେ ସମ୍ୟକ ଆଧୀୟତେ, ସମ୍ୟକ ଭାବରେ ଏକକୈନ୍ଦ୍ରିକ କରି ସମସ୍ତ ବିକ୍ଷେପକୁ, ବିକ୍ଷେପାନ, ବିକ୍ଷେପ କହିଲେ କ'ଣ ନା କ୍ଲେଶ। ଏଇ କ୍ଲେଶକୁ ଆମକୁ ଆମ ଭିତରେ ଥିବା ସମସ୍ତ କ୍ଲେଶକୁ ଅପନୋଦନ କରିବା ପାଇଁ ଏ ଅଷ୍ଟାଙ୍ଗ ଯୋଗର ସୃଷ୍ଟି। ଏ କ୍ଲେଶକୁ ଯିଏ ଦୂରୀଭୂତ କରିଥାଏ, ବିକ୍ଷେପାନ ଦୂରୀକୃତ୍ୟ ସମ୍ୟକ ଆଧୀୟତେ, ଏକାଗ୍ରୀକ୍ରିୟତେ, ଆଉ ସମସ୍ତାନ ବିକ୍ଷେପାନ ଦୂରୀକୃତ୍ୟ ମନୋ ୟତ୍ର ସମାଧି। ଯେଉଁଠି ସମସ୍ତ କ୍ଲେଶ କର୍ମ ଦୂରୀଭୂତ ହେଇଥାଏ, ସେ ହେଉଛି ସମାଧି ଅବସ୍ଥା। ଆଉ ଯେଉଁଠି ସ୍ୱରୂପ ଶୂନ୍ୟମ, ନିଜେ ନିଜର ସତ୍ତାକୁ ମଧ୍ୟ ଯୋଗୀ ଭୁଲି ଯାଇଥାଏ, ସେ ହେଉଛି ସମାଧି ଅବସ୍ଥା। ତେଣୁ ତଦେବ ଅର୍ଥମାତ୍ର ନିର୍ଭାସମ ସ୍ୱରୂପ ଶୂନ୍ୟମିବ ସମାଧି। ଏଣୁ ଏଇ ଅବସ୍ଥା, ସମାଧି ଅବସ୍ଥା କହିଲେ ନିଜେ ନିଜର ସତ୍ତାକୁ ଭୁଲିଯିବା, ବିସ୍ମରିଯିବା, ଗୋଟିଏ ଅନନ୍ୟ ଅନ୍ୟ ଲୋକରେ ଆମେ ରହିବା, ସେ ହେଉଛି ସମାଧି ଅବସ୍ଥା। ଯେଉଁଠି କ୍ଲେଶ ନଥାଏ, କର୍ମ ନଥାଏ, କୌଣସି ତତ୍ତ୍ୱ ନଥାଏ, ସେ ହେଉଛି ସମାଧି ଅବସ୍ଥା। ଆମେ ଏଇ କଥାକୁ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦୋ ଶରଣं ମମ। ॐ ଶ୍ରୀମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସୌମ୍ୟ ସକାଳର ପ୍ରଥମ ସୂର୍ଯ୍ୟୋଦୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ପ୍ରଣାମ କରୁଛି। ଆସନ୍ତୁ, ଏ ସକାଳ ଭିତରେ ନିଜେ ଆମେ ଭଗବାନଙ୍କୁ ଟିକେ ଡାକିବା, ଦିନଟା କଥା ଚିନ୍ତା କରିବା, ଭଗବାନଙ୍କ ଭିତରେ ଆମେ କେମିତି ଲୀନ ହେଇଯିବା, ମଜିଯିବା, ହଜିଯିବା, ସେଇ ଭଗବାନଙ୍କର ହେଇଯିବା, ତାଙ୍କ ପ୍ରତି ଟିକେ ସେଥିପାଇଁ ଆମେ ତାଙ୍କ ପ୍ରତି କୃତଜ୍ଞ ହେବା, ଭଗବାନଙ୍କୁ ଡାକିବା, ତାଙ୍କ ଆଶିଷ କେମିତି ଆମକୁ ଝରି ପଡ଼ୁ। ଆଜି ଯେଉଁ ସୁନ୍ଦର ସକାଳେ ଆମେ ତାହା ଭିତରେ ଆରମ୍ଭ କରିବା, କିଛି ଆଲୋଚନା କରିବା ପ୍ରଭୁଙ୍କର ବାଣୀ, ମାଙ୍କର ବାଣୀ, ଶ୍ରୀ ଅରବିନ୍ଦଙ୍କର ବାଣୀ, ଦିବ୍ୟଜନନୀ ଶ୍ରୀ ମାଙ୍କର ବାଣୀ, ତାଙ୍କ ଲେଖାରୁ କେତୋଟି ଅମୃତ ଧାଡ଼ି ଆମେ କେବଳ ଅବଲୋକନ କରିବା। ଆଜିର ଯାହା ଆମେ ଆଲୋଚନା କରିବାକୁ ଯିବା ତାହା ହେଉଛି finite and the infinite. Finite କହିଲେ ଆମେ ଜାଣୁ ସେ ସସୀମ, ଯାହାକୁ ଆମେ ଦେଖିପାରୁ, କଳ୍ପନା କରିପାରୁ। କିନ୍ତୁ କହୁଛନ୍ତି କ'ଣ, ସସୀମକୁ ଛାଡ଼ିଦେଲା ପରେ ଏମିତି ଗୋଟା ଜିନିଷ ଅଛି ଯିଏକି ଅସୀମ, ଯେଉଁଥିରୁ ଆମେ ସୃଷ୍ଟି ହେଇକରି ତିଆରି ହେଇକରି ଆସିଛୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆସିବାକୁ ଆରମ୍ଭ କଲେ କ'ଣ ନା ଭଗବାନ ଚାହିଁଲେ ଅସୀମରୁ ନିଜକୁ ସସୀମ କରିଦେବା ପାଇଁ। ତେଣୁ ଭଗବାନ ଏଠାକୁ ଓହ୍ଲେଇ ଆସିକରି ପହଞ୍ଚିଲେ। Time made body housed the illimitable. କାଳ ଦ୍ୱାରା ତିଆରି ହେଉଥିବା ଏ ଶରୀର ଭଗବାନଙ୍କୁ କରିବା ଆରମ୍ଭ କଲା। ତେଣୁ ଭଗବାନ କ'ଣ କଲେ ନା ଏଠି ଆସି ନିଜକୁ ଲୀଳା କଲେ। Finite put on a infinite put on a finite robe. ଅସୀମ କ'ଣ କଲେ ନା ସସୀମର କଳେବରକୁ ଧରିବା ଆରମ୍ଭ କରିବେ, ସେ ପୋଷାକକୁ ଧରିବା ଆରମ୍ଭ କଲେ। ଅତଏବ ଯିଏ ଥିଲେ ଅସୀମ, ସିଏ ବର୍ତ୍ତମାନ ହେଇଗଲେ ସସୀମ, ଏଠି ଆସିକରି ପହଞ୍ଚିଲେ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ଆମେ ସସୀମ ହେଇକରି ରହିଗଲୁ, ଅସୀମ ହେବାକୁ ଚିନ୍ତା କଲୁ ନାହିଁ। କିନ୍ତୁ ଅସୀମ ହେଉଛି ଆମ ଜୀବନର ବାସ୍ତବ୍ୟ ପ୍ରାପ୍ତି, ଆମେ ବାସ୍ତବ ଲକ୍ଷ୍ୟସ୍ଥଳ ଯେଉଁଠିକି ଆମେ ଯିବୁ। ତାକୁ ଲେଖନ୍ତି ଭାରି ସୁନ୍ଦର ଭାବରେ, "He who chooses the infinite has been chosen by the infinite." He ହେଉଛି ଏଠି ଆମେ ମଣିଷ, ଯିଏକି ଭଗବାନଙ୍କୁ ବାଛୁଛି ସସୀମ। ଯିଏ ଅସୀମଙ୍କୁ ବଛା ଯାଇଛି, ବାଛିଛି, ସିଏ ନିଜେ ବାଛୁନି, କାରଣ ଅସୀମ ତାଙ୍କୁ ଭଗବାନ ତାଙ୍କୁ, ଅସୀମ ଭଗବାନ ତାଙ୍କୁ ବାଛି ନେଇଛନ୍ତି। ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସିକି ପଡ଼ୁଛି, ଇଏ ବଛା ବଛି କେବଳ ଚାଲିଛି ଭଗବାନ ମୋ ଭିତରେ ନା ନାଇଁ, କ'ଣ କରିବାକୁ ପଡ଼େ? କହୁଛନ୍ତି ନାଇଁ, ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଏ ତତ୍ତ୍ୱକୁ ବୁଝେଇବାକୁ ଚେଷ୍ଟା କରନ୍ତି। କହିଲେ କ'ଣ କରିବାକୁ ଅଛନ୍ତି ନା ଭଗବାନ ଯେ ସବୁବେଳେ ମଣିଷକୁ ବାଛନ୍ତି ତା ନୁହେଁ, ମଣିଷର ମଧ୍ୟ ଆବଶ୍ୟକତା ଅଛି ଭଗବାନଙ୍କ ପାଇଁ, ଅତଏବ ସିଏ ଆସିଛନ୍ତି। ତେଣୁ ଗୋଟିଏ ମ୍ୟୁଚୁଆଲ ଡେପ୍ଟ, ଗୋଟେ ପାରସ୍ପରିକ ଋଣଭାର ଅଛି। ଭଗବାନ ଆମ ପାଇଁ ଆସୁଛନ୍ତି, ଆମେ ମଧ୍ୟ ଭଗବାନଙ୍କୁ ଆସିବୁ। ଉଦ୍ଦେଶ୍ୟ ହେଉଛି କ'ଣ ନା ଆମେ ଯେଉଁ ଅସୀମକୁ ଭୁଲି ଯାଇ ସସୀମ ଭିତରେ ଅଛୁ, ଆମକୁ ସସୀମକୁ ଅସୀମ ପୁଣି କରିଦେବା ପାଇଁ କ'ଣ ହେଇଛି ନା ଭଗବାନ ରାପଅପ୍ ହେଇକରି ଆସିଛନ୍ତି। ନିଜକୁ, ନିଜର ଦିବ୍ୟତ୍ୱକୁ, ଯେଉଁ ହ୍ୱାଇଟ୍ ସିନସିୟରିଟି, ଯେଉଁ ହ୍ୱାଇଟ୍ ଇଟର୍ନିଟି ବୋଲିକି କହୁଛନ୍ତି, ତାକୁ ଭୁଲି ଯାଇକରି ତାକୁ କ'ଣ କରିଛନ୍ତି ନା ଭଗବାନ ବର୍ତ୍ତମାନ ଆମ ପାଖକୁ ଆସିଛନ୍ତି। ତେଣୁ ପାର୍ଥକ୍ୟ ହେଉଛି କ'ଣ, Divine is in its essence କ'ଣ କରିବାକୁ ଆସିଛନ୍ତି, କ'ଣ କରିବାକୁ ଆସିଛନ୍ତି ନା ସିଏ କ'ଣ କରିବାକୁ ଆସିଛନ୍ତି, ମାନିଫେଷ୍ଟେସନ୍ କ'ଣ କରୁଛନ୍ତି ନା ମଲ୍ଟିଚ୍ୟୁଡ଼ିନସଲି ଇନଫାନାଇଟ୍ ସେ ହେବା ପାଇଁ ଆସିଛନ୍ତି, ମାନିଫେଷ୍ଟ କରିବାକୁ ଆସିଛନ୍ତି, ଭଗବାନ ଆସିକରି ପହଞ୍ଚୁଛନ୍ତି। ଏଠୁ କହୁଛନ୍ତି କ'ଣ, ଆମେ ଯେଉଁ ଆସିକରି ପହଞ୍ଚୁଛୁ, we not only seek the infinite, ଆମେ ଭଗବାନଙ୍କୁ କେବଳ ବାଛୁ ନାହୁଁ, ସିକ୍ କରିବା ଆରମ୍ଭ କରୁନୁ, ଆମେ କ'ଣ କରୁଛୁ, we call upon the infinite, ଆମେ ଭଗବାନଙ୍କୁ ଡାକୁଛୁ, ଆହ୍ୱାନ କରୁଛୁ କ'ଣ କରିବା ପାଇଁ, ଟୁ ଅନଫୋଲ୍ଡ ହିମସେଲ୍ଫ। ବର୍ତ୍ତମାନ ଫୋଲ୍ଡିଂ ହେଇକରି ଗୁଡ଼େଇ ଗାଡ଼େଇ ରହିଛନ୍ତି, unfold himself in our human life. ଆସୁ।
ଆସନ୍ତୁ। ତେଣୁ ମଣିଷର ସେତିକିବେଳେ କର୍ତ୍ତବ୍ୟ ହେଉଛି କ'ଣ? ଶ୍ରୀ ଅରବିନ୍ଦ ଭାବେ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରନ୍ତି। ଆୱାର ଲାଇଫ୍, ଆମେ ଯେଉଁ ଅସୀମ ସସୀମ ଯେଉଁ ଜୀବନଯାପନ କରୁଛୁ, ସେ ଲାଇଫଟା ହେଉଛି, ଜୀବନରେ ହେଉଛି କ'ଣ? Is a divine poem. ଇଏ ହେଉଛି ଗୋଟେ କବିତା, ଦିବ୍ୟ କବିତା। ଆମର କାମ ହେଉଛି କ'ଣ? ଯାହାର କାମ ହେଉଛି ମଣିଷର ଧର୍ମ, ଅସୀମର ସସୀମର ଧର୍ମ ହେଉଛି କ'ଣ ନା ତାକୁ ଆର୍ଥଲି ଲାଙ୍ଗୁଏଜକୁ କନଭର୍ଟ କରିବା, ବୁଝେଇଦେବା, ଏଇ ହେଉଛି ତାଙ୍କର କାମ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଇନ୍ the deep କ'ଣ କରିବ? ଇନ୍ the deep, ଯେତେ ଗଭୀର ଭିତରକୁ ଯିବ, there is a greater deep, ଆହୁରି ମଧ୍ୟ ଗଭୀରତା ଅଛି, ଆମେ ଜାଣିପାରୁନୁ। ଠିକ୍ ସେତିକିବେଳେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, on a height, ଯେତେବେଳେ ଉପରକୁ ଉପରକୁ ଯାଉଛନ୍ତି, ତାରି ଉପରେ ମଧ୍ୟ ଆଉ ଗୋଟେ ଗ୍ରେଟର ହାଇଟ୍ ଅଛି। ତେଣୁ ସ୍କାଏ is not limit, ଏହାର ଶେଷ ମଧ୍ୟ ନାହିଁ। ତୁମେ ଯେତେ ତଳକୁ ଯାଅ ନା କାହିଁକି, ତୁମ ତଳେ ସମୁଦ୍ର ଅଛି। ତୁମେ ଯେତେ ଉପରକୁ ଯାଅ ନା କାହିଁକି, ତୁମ ଉପରେ ଆକାଶ ଅଛି। ତେଣୁ ସ୍କାଏ is not limit, ତୁମକୁ ଉପରକୁ ଯିବାକୁ ପଡ଼ିବ, ତଳକୁ ଯିବାକୁ ପଡ଼ିବ। ବର୍ତ୍ତମାନ ପ୍ରାର୍ଥନା ହେଉଛି କ'ଣ ନା ମୁଁ ତାକୁ ଭଗବାନଙ୍କୁ ଆସିବି କେମିତି କ'ଣ ଜାଣିବି? ଗୋଟେ ସୁନ୍ଦର କଥା କହିଲେ ଆପଣମାନଙ୍କୁ ଆଜି ବହୁତ ପ୍ରାସଙ୍ଗିକ ହେବ ବୋଲିକରି ମନେ ରଖୁଛି। ଜଣେ ସାଧକଙ୍କର ଜନ୍ମଦିନ ଥାଏ, ସମସ୍ତେ ବସିଥାନ୍ତି, ମାଆଙ୍କର କ୍ଲାସ୍ ଚାଲିଥାଏ, ଇଭିନିଂ କ୍ଲାସ୍ ଚାଲିଥାଏ। ମା ଜାଣିଲେ ତାର ଜନ୍ମଦିନ, ତେଣୁ ତାକୁ ଟଫି ଦେବା ପାଇଁ ଚାହିଁଲେ। କିଛି ଦୂରରେ ସାଧକ ବସିଥାନ୍ତି। ମା କ'ଣ କରୁଛନ୍ତି? ଟଫି ତା ପାଖକୁ ପକାଉଛନ୍ତି। ଯେତେବେଳେ ପକାଉଛନ୍ତି, ସେ ସେଠୁ କ'ଣ ହାତକୁ ମେଲେଇ ମେଲେଇ ଯାଉଛି। ପୁଣି ଗୋଟେ ପକାଉଛନ୍ତି, ଆଉ ଟିକେ ମେଲଉଛି। ପୁଣି ଗୋଟେ ଟଫି ପକାଉଛନ୍ତି, ସେ ଆଉ ଗୋଟେ ଦେଖୁଛନ୍ତି। ୟାକୁ ସବୁ ଦେଖି ସାରିଲା ମାନେ ଉପସ୍ଥିତ ଥିଲେ ଯେଉଁ ମାନେ ଅନ୍ୟମାନେ, ସେମାନେ ହସିବା ଆରମ୍ଭ କରୁଛନ୍ତି। କହୁଛନ୍ତି, ମା ପକାଉଛନ୍ତି ଟଫିଟା, ତାକୁ ଇଏ ଧରୁଛି, ନ ଧରିକି କେମିତି ହାତଟା ମେଲା କରୁଛି? ହାତଟା ମେଲା କଲେ ଏଡ଼ିକି ଟିକେ ଟଫି କେମିତି ଧରା ପଡ଼ିବ? ତାକୁ ବୁଝେଇବାକୁ ଯେତେବେଳେ ପଚାରିଛନ୍ତି କୋଶ୍ଚିନ୍, ସେତେବେଳେ ସେ ବୁଝେଇବାକୁ ପ୍ରୟାସ କରୁଛି। କହିଲେ, ତମେ ବୁଝିପାରିବ ନା, ଏଟା ଟଫି ନୁହଁରେ, ତାହେଲେ କ'ଣ? ଇଏ ହେଉଛି ମାଆଙ୍କର କୃପା। ତାକୁ ଧରିବା ପାଇଁ ହେବ କ'ଣ? ଟଫିଟାକୁ ବୋଲିକିରି ଭାବିଲେ ମୁଁ ସସୀମ ହେଇଯିବି। ତାହେଲେ ଟଫିଟାକୁ ମୁଁ ବିଶାଳ ବୋଲି ଭାବୁଛି, ସେତେବେଳେ ମୋର ହାତଟା ବୁଲି ବୁଲି ଯାଉଛି, କିନ୍ତୁ ଭଗବାନଙ୍କର କୃପା ଏତେ ବିଶାଳ, ଏତେ ଅସୀମ, ମୁଁ ଯେଉଁ ସସୀମ, ମୋର ଯେଉଁ ଏତିକି ହାତ, ତା ଭିତରେ ଭଗବାନଙ୍କୁ ଧରିପାରୁନାହିଁ, ତେଣୁ ମୁଁ ଦୁଃଖ କରୁଛି। କିନ୍ତୁ ତୁମର ପାର୍ଥକ୍ୟ ହେଉଛି କ'ଣ? ତୁମେ ବୁଝିପାରୁନା ଏ ଜିନିଷ କ'ଣ, ସେଥିପାଇଁ ତୁମେ ହସୁଛ, ମୋତେ ଥଟ୍ଟା କରୁଛ। ଆଉ ଥରେ ବୁଝିଗଲା ପରେ, ଜାଣିଗଲା ପରେ ମଣିଷଟା ଦେବତା ହେବା ଆରମ୍ଭ କରିବ। ତେଣୁ ଭଗବାନଙ୍କୁ ପଚାରିଲେ, ଠିକ୍ ଅଛି, ଆମେ ଫାଇନାଇଟ୍ ହେଇକରି ଆସି ଅସୀମ ଥିଲୁ, ଏଠି ସସୀମ ହେଇଯାଇଛୁ, ସସୀମଟା ପୁଣି ଅସୀମ ହେବା ଆରମ୍ଭ କରିବ କେମିତି? ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, finite to become the infinite. ସସୀମଟାର ଅସୀମଟାକୁ ହେବା ପାଇଁ କ'ଣ କରିବ? One must know, love and touch the infinite. ଭଗବାନଙ୍କୁ ଜାଣିବ ପ୍ରଥମ କଣ୍ଡିସନ। ଦ୍ୱିତୀୟ ଜିନିଷ, ଭଗବାନଙ୍କୁ ଭଲ ପାଇବା ଆରମ୍ଭ କରିବ। ତୃତୀୟ ଜିନିଷ ହେଉଛି କ'ଣ ନା ତୁ କହୁଛନ୍ତି କ'ଣ ନା ଟୁ ଟଚ୍ ଦ ଇନଫାନାଇଟ୍। ଜାଣିବା ଭଲ, ବହିରେ ଲେଖା ହେଇଛି। ଦ୍ୱିତୀୟ ଜିନିଷ, ଭଗବାନଙ୍କୁ ଭଲ ପାଇଛୁ, ସେଥିପାଇଁ ଆମେ ଏଠିକି ଆସି ପହଞ୍ଚିଛୁ। କିନ୍ତୁ ଟଚ୍ ଦ ଇନଫାନାଇଟ୍, ଯେଉଁ ଭଗବାନଙ୍କୁ ସ୍ପର୍ଶ କରିବାର ହେଉଛି ପାର୍ଥକ୍ୟ ହେଉଛି କ'ଣ ନା ଭଗବାନଙ୍କ ପାଖକୁ ମୁଁ ଯାଇପାରିବି ନାହିଁ କି ସ୍ପର୍ଶ କରିପାରିବି ନାହିଁ, କାରଣ ଭଗବାନ କିଏ ମୁଁ ଜାଣିନି, କାହାକୁ ଛୁଇଁବି? କେବଳ ବହି ପଢ଼ି ପଢ଼ି ମୋର ସମୟ ଚାଲିଯାଉଛି, ଜୀବନ ଚାଲିଯାଉଛି, ଜୀବନର ବାସ୍ତବତା ମୁଁ ଭୁଲି ଯାଇଛି। ତାହେଲେ ଏ ଜୀବନଟା କେମିତି ଦୀର୍ଘ ହେଇଯିବ? କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, କ'ଣ କରିବାକୁ ପଡ଼ିବ? ହବାର କାରଣ ହେଉଛି କ'ଣ? If our souls could see and love and clasp, ଦେଖିବ, ଭଲ ପାଇବ ଏବଂ କ୍ଲାସ୍ପ କରିବ, ତାହେଲେ ଏ ଜୀବନଟା କ'ଣ କରିବ ନା ଅସୀମ ଆରମ୍ଭ ହେବ। ଅତଏବ ଜୀବନଟାକୁ ଅସୀମ କରିଦେବା, ଦିବ୍ୟ ଜୀବନରେ ପରିଣତ କରିବା, ମଣିଷ ଆମେ ଦେବତା ଅସୀମ ହେଇଯିବା, ଏଥିପାଇଁ ଭଗବାନଙ୍କ କୃପାକୁ ପାଥେୟ କରିବା, ଆହ୍ୱାନ କରିବା, ସେଥିରେ ମିଶିଯିବା। ବନ୍ଦେ ମାତରମ୍।